ଆଖି ସାମ୍ନାରେ ଉଜୁଡ଼ିଗଲା ଭାତହାଣ୍ଡି, ଛାରଖାର ହେଇଗଲା ସବୁ ଆଶା ଓ ଭରସା, ମାଟିରେ ମିଶିଗଲା ବର୍ଷ ବର୍ଷର ସାଇତା ପୁଞ୍ଜି। ଏବେ ଅନିଶ୍ଚିତତା ଭିତରେ ଜୀବନ। ଅତି ଭୟଙ୍କର ସାମୁଦ୍ରିକ ଝଡ଼ ଫୋନି ଉଜାଡ଼ି ଦେଇଛି ପୁରୀ କୁମ୍ଭାରପଡ଼ା ସାହିର 400 ପରିବାର କୁଡ଼ୁଆ ତିଆରି ଶାଳ ଘର। କୌଳିକ ବୃତ୍ତିଧାରୀଙ୍କ ସାମ୍ନାରେ ଏବେ ଜୀବନ ଜୀବିକାକୁ ନେଇ ଅସହାୟତା ଥିବାବେଳେ କୁଡ଼ୁଆ ଅଭାବ ଆଶଙ୍କାରୁ ଶ୍ରୀମନ୍ଦିର ନୀତିକାନ୍ତି ସମ୍ପାଦନାକୁ ନେଇ ମଧ୍ୟ ଉଠିଛି ଆହ୍ୱାନ।
କାଲି ଆଜ୍ଞା ଯାଇଥିଲି ପିଲାକୁ ଦେଖିବାକୁ ବନ୍ଧୁ ଘରକୁ। ମୋର ଟିକେ ଝିଅଟେ, 7 ବର୍ଷର ପିଲା, ଦୌଡ଼ି ଆସିଲା, କହିଲା, "ବାବା, ମୋତେ ପଇସା ଦେଇକିରି ଯା।" ମୋ ପକେଟରେ ଟଙ୍କାଟେ ପଇସା ନଥିଲା। ମୁଁ ନେଇକିରି ପଳେଇ ଆସିଲି ତାର ଶୁକୁଟା ମୁହଁ ଦେଖିକିରି ଆଜ୍ଞା।
ବାତ୍ୟା ଫୋନି ବିପତ୍ତିକୁ ବିତିଲାଣି 10 ଦିନ। ତଥାପି ଏମିତି ଅସହାୟ ଲୋକଙ୍କ ଆଖିରୁ ଶୁଖିନି ଲୁହ। ଇଏ ହେଲେ ପୁରୀ କୁମ୍ଭାରପଡ଼ା ବାଡ଼ାସାହିର ସୁଶାନ୍ତ କୁମାର ଦାସ। କୌଳିକ ବୃତ୍ତିରେ କୁମ୍ଭକାର। ହେଲେ ବାତ୍ୟା ଉଜାଡ଼ି ଦେଇଛି ତାଙ୍କ ପାଇଁ ଭାତହାଣ୍ଡି କୁହାଯାଉଥିବା ଶାଳଘର। ଭୟଙ୍କର ପବନ ବର୍ଷା ଯୋଗୁଁ ଶାଳଘର ତ ଭୁଶୁଡ଼ି ପଡ଼ିଛି, ତା ସହିତ ଉଜୁଡ଼ି ଯାଇଛି କୁଡ଼ୁଆ ପୋଡ଼ାଯାଉଥିବା ଭାଟି। ମାଟିରେ ମିଶିଯାଇଛି ସବୁ ଆଶା, ସବୁ ପରିଶ୍ରମ। ଭାଟି ଭୁଶୁଡ଼ି ଯାଇଥିବାରୁ ହଜାର ହଜାର କୁଡ଼ୁଆ ଭଙ୍ଗାରୁଜା ଅବସ୍ଥାରେ ଏମିତି ବିକ୍ଷିପ୍ତ ଭାବେ ପଡ଼ି ରହିଛି। କୁମ୍ଭାରପଡ଼ା ଅଞ୍ଚଳର ଚାରି ସାହି କୁମ୍ଭାରପଡ଼ା, ଟିକରପଡ଼ା, ବାଡ଼ାସାହି ଓ ନୂଆସାହିରେ କୌଳିକ ବୃତ୍ତି ଭାବେ କାମ କରୁଥିବା ପ୍ରାୟ 400 କୁମ୍ଭକାର ପରିବାରର 3000ରୁ ଅଧିକ ସଦସ୍ୟଙ୍କ ଅବସ୍ଥାକୁ ଏମିତି ଖିନଭିନ କରିଦେଇଛି ବାତ୍ୟା ଫୋନି।
ସେ କଥା ଏପର୍ଯ୍ୟନ୍ତ ବି ଆମେ ଚିନ୍ତା କରିପାରୁନୁ, ଆମେ କ'ଣ କରିବୁ। ଆମେ ତ କେଉଁ ଧନ୍ଦା ଆଉ ପିଲାଦିନରୁ କିଛି ଜାଣିନୁ ଯେ କେମିତି ଚଳିବୁ, କ'ଣ କରିବୁ। ଯଦି ମନ୍ଦିର ପ୍ରଶାସନ କି ରାଜ୍ୟ ପ୍ରଶାସନ କିଛି ସାହାଯ୍ୟ ନ କଲେ ଆମେ କେମିତି ଚଳିବୁ? ସମସ୍ତେ ମରିଯିବେ, କୁମ୍ଭାର ବଂଶ ଧ୍ୱଂସ ହେଇଯିବ।
ବାତ୍ୟା ପବନ ହୋଇ ଏମିତି ହଇନି। ଆମ ଶାଳ ଘର ଫାଳ ଘର ସବୁ ରହଇ, ଆମେ କାମ ଦାମ କରି ଚଳୁ। ଏଥର ତ ଆଉ କିଛି ନାହିଁ। କାନ୍ଦି ବୋବେଇକିରି ଆଉ ପୁଅ କୂଅ ଉଠୁଛି, ଆଉ କଥା କହିବାକୁ ଶକ୍ତି ନାହିଁ।
ପ୍ରକୃତି ଆଗରେ ସତେ ଯେମିତି ଅସହାୟ ପାଲଟି ଯାଇଛି ମଣିଷ। ସମସ୍ତଙ୍କ ଆଗରେ ଏବେ ପ୍ରଶ୍ନ, ବଞ୍ଚିବେ କେମିତି, ଖାଇବେ କ'ଣ, ପୁଣି ଅଣ୍ଟା ସଳଖିବାକୁ ସମର୍ଥ ହୋଇପାରିବେ ତ? ଗୋଟିଏ ପଟେ କୁମ୍ଭାରପଡ଼ା ବାସିନ୍ଦାଙ୍କ କୌଳିକ ବୃତ୍ତିକୁ ଶକ୍ତ ଧକ୍କା ଲାଗିଥିବା ବେଳେ ଆରପଟେ ଶ୍ରୀମନ୍ଦିରର ନୀତିକାନ୍ତି ସମ୍ପାଦନାକୁ ନେଇ ମଧ୍ୟ
ବାକି 14ଟା ଜିଲ୍ଲା ଆଜି ଆସିଛନ୍ତି। ଆସନ୍ତାକାଲି ଆଉ 16ଟା ଜିଲ୍ଲାର ଟ୍ରେନିଂ ହେବ। ଫୋରନୁନ୍ ସେସନ୍ और ଆଫ୍ଟରନୁନ୍ ସେସନ୍ କରି କରାହେଇଛି। ଫୋରନୁନ୍ ସେସନ୍ରେ ତାଙ୍କୁ ଯେଉଁ ଲିଗାଲ ପ୍ରୋଭିଜନ୍ସ ରହିଛି, ଯେଉଁ ଥିଓରିଟିକାଲ ଇନପୁଟ୍ସ ରହିଛି, ସେ ବିଷୟରେ ତାଙ୍କୁ ଜଣାଯାଉଛି। ଆଉ ଆଫ୍ଟରନୁନ୍ରେ ଆପଣ ଦେଖିଥିବେ, ତଳେ ବେସମେଣ୍ଟରେ ଗୋଟେ ମଡେଲ କାଉଣ୍ଟିଂ ହଲ୍ ତିଆରି କରାହେଇଛି, ଯେଉଁଥିରେ କି ତାଙ୍କୁ ଫିଲ୍ ଦିଆଯିବ କି କାଉଣ୍ଟିଂ ହଲ୍ର କେମିତି ଆରେଞ୍ଜମେଣ୍ଟ ହେବାର ଅଛି ଏବଂ ଭୋଟ ଗଣତି କେମିତି କରିବାର ଅଛି। ଆଣ୍ଡ ଆଫ୍ଟରନୁନ୍ ସେସନ୍ରେ ତାଙ୍କର ଯେଉଁ ଭୋଟ କାଉଣ୍ଟିଂ ଅଛି, ତା ପାଇଁ ହ୍ୟାଣ୍ଡସ୍ ଅନ୍ କରାଯିବ। ତା ପାଇଁ କଣ୍ଟ୍ରୋଲ ୟୁନିଟ୍, ଭିଭିପ୍ୟାଟ୍ ମସିନ୍ ଅଣାହେଇଛି। ତାଙ୍କର ଯେଉଁ ସେଥିରେ ମକ୍ ପୋଲ୍ କରି କରି ଭୋଟ୍ସ ବି ରଖାହେଇଛି। ଆଉ ତାଙ୍କୁ ଆମେ ପ୍ରୋବ୍ଲେମ୍ ସିନାରିଓଜ ଦେବୁ କି କେମିତି କରି ଯଦି କିଛି ଇସ୍ୟୁ ଉଠିଲା, ତାହେଲେ କେମିତି କାଉଣ୍ଟ କରିବେ। ଏମିତି ଆମେ 2 ଦିନ ଧରି, ଆଜି और ଆସନ୍ତାକାଲି ଧରି ଆମେ ଭୋଟ କାଉଣ୍ଟ ପାଇଁ ଟ୍ରେନିଂ କରାଇବୁ। ରିଟର୍ଣ୍ଣିଂ ଅଫିସର ମାନଙ୍କର ଦାୟିତ୍ୱ ଅଛି କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ଆଉ ମାଇକ୍ରୋ ଅବଜର୍ଭର ମାନଙ୍କୁ ଟ୍ରେନିଂ କରିବା। ଅବଶ୍ୟ ମାଇକ୍ରୋ ଅବଜର୍ଭର ଟ୍ରେନିଂ ଅବଜର୍ଭର କରନ୍ତି, କିନ୍ତୁ ଅବଜର୍ଭର ଆସିବା ପୂର୍ବରୁ ମଧ୍ୟ ଥରେ ଗୋଟେ ରାଉଣ୍ଡର ଟ୍ରେନିଂ ମାଇକ୍ରୋ ଅବଜର୍ଭର ମାନଙ୍କ ପାଇଁ ଆମେ କହୁଛୁ କରିବାର ଲାଗି। ଆରଓ ମାନେ ଗଲା ପରେ ସେମାନେ ପ୍ରଥମ ରାଣ୍ଡମାଇଜେସନ କରିବେ ଇମିଡ଼ିଏଟଲି। ରାଣ୍ଡମାଇଜେସନ କଲା ପରେ ଆପଏଣ୍ଟମେଣ୍ଟ ଅର୍ଡର ଇସ୍ୟୁ କରି जो କାଉଣ୍ଟିଂ ପର୍ସନାଲ ଅଛନ୍ତି, counting supervisor, counting assistant और ମାଇକ୍ରୋ ଅବଜର୍ଭର, ତାଙ୍କର ଟ୍ରେନିଂ କରିବେ। ସେଟା ମଧ୍ୟ batch of 50 to 60, not more than that. ଆମେ ଏକ୍ସପେକ୍ଟ କରୁଛୁ 50 to 55 and not more. और ସେଟାକୁ ସେମାନେ ଫୋରନୁନ୍ और ଆଫ୍ଟରନୁନ୍ ସେସନ୍ କରି କରିବେ। ଅବଶ୍ୟ ଗୋଟେ ଦିନରେ ଗୋଟେ ଭେନ୍ୟୁରେ 100 ଜଣ ଟ୍ରେନ୍ ହେଇପାରିବେ, ତ ଦୁଇଟା ଭେନ୍ୟୁ ଯଦି ହେବ ତାହେଲେ 200 ଲୋକ ଗୋଟେ ଦିନ ଟ୍ରେନ୍ କରିପାରିବେ। ଆମେ ୱିଣ୍ଡୋ ଦେଇଛୁ 15 to 20th of May, ଯାହା ଭିତରେ ଟ୍ରେନିଂ ସମ୍ପୂର୍ଣ୍ଣ ହେବାର ଅଛି।
ପ୍ୟାରାଲାଲି କାଉଣ୍ଟିଂ ସେଣ୍ଟରର ଫାବ୍ରିକେସନ, ଯେଉଁ କାଉଣ୍ଟିଂ ହଲ୍ର ଯେଉଁ ପ୍ରସ୍ତୁତି ଅଛି, ସେଇଟା ମଧ୍ୟ ଚାଲୁ ରହିଛି। ଏଥର ଯେଉଁ ପ୍ରକାରର ଖରା ହେଉଛି, ଆମେ ଆଶା କରୁଛୁ କି ଅନୁମାନ କରୁଛୁ କି 23 ତାରିଖରେ ମଧ୍ୟ ଖରା ଏଇ ପ୍ରକାରର ରହିବ। ତାକୁ ଦୃଷ୍ଟିରେ ରଖି ଆମେ ଚେଷ୍ଟା କରୁଛୁ କି ଓଡ଼ିଶାର ସବୁ କାଉଣ୍ଟିଂ ସେଣ୍ଟରକୁ ଆମେ ଏୟାର କଣ୍ଡିସନ୍ଡ କରିବୁ। ଏଇଟା ପ୍ରଥମ ଥର ପାଇଁ କରାହେଉଛି। ତା ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ଆଦେଶ କରାଯାଇଛି କି ତାଙ୍କର ଯେଉଁ ଜିଲ୍ଲାରେ ଯେଉଁ ଇନଭେଣ୍ଟ୍ରି ରହିଛି ଏୟାର କଣ୍ଡିସନର୍ସର, ତାକୁ ଲିଷ୍ଟ ଆଉଟ୍ କରନ୍ତୁ। Electrical department, GED, PWD, works department ସମସ୍ତଙ୍କ ସାଙ୍ଗରେ କଥା ହେଇକରି ସେ ପୁରା ପ୍ଲାନ୍ ପ୍ରସ୍ତୁତ କରନ୍ତୁ, ଯେମିତିକି କାଉଣ୍ଟିଂ ହଲ୍ଟା ଏୟାର କଣ୍ଡିସନ ହେଇପାରିବ। କାରଣ କାଉଣ୍ଟିଂ ଦୀର୍ଘ ସମୟ ପାଇଁ ଚଲିପାରେ, କାରଣ ଆମର ରାଜ୍ୟରେ ସାଇମଲ୍ଟେନିୟସ୍ ଇଲେକ୍ସନ୍ ଅଛି, ତ କାଉଣ୍ଟିଂ ବି ସାଇମଲ୍ଟେନିୟସ୍ ହେବ। ଗୋଟେ ହଲ୍ରେ 7ଟା ଟେବଲରେ ବିଧାନସଭାର ଭୋଟ ଗଣତି ହେବ, ବାକି 7ଟା ଟେବଲରେ ଲୋକସଭାର ଭୋଟ ଗଣତି ହେବ ଗୋଟେ ହଲ୍ରେ। ତ ପ୍ରାୟ ଯେତେବେଳେ ଅନ୍ୟ ରାଜ୍ୟରେ 14ଟା ଟେବଲରେ ଗୋଟେ ରାଉଣ୍ଡର ଭୋଟ ଗଣତି କରାଯାଏ, ଆମ ରାଜ୍ୟରେ 7ଟା ଟେବଲ ଗଣତି କରାଯିବ। ତେଣୁ ଯଦି ଆପାତତଃ 20 ରାଉଣ୍ଡ ଗଣତି ହୁଏ, ଆମ କେସ୍ରେ ସେଟା 40 ହେଇଯିବ। ତ ଯଦି 20 ରାଉଣ୍ଡକୁ ଗଣତି କରିବାର ଲାଗି 6 ଘଣ୍ଟା ଲାଗେ, ତ ଗଣିତ ଆକାରରେ ଗଲେ 40 ରାଉଣ୍ଡକୁ ଗଣିବାର ଲାଗି ନିଶ୍ଚିତ ଭାବରେ ତାର 2 ଗୁଣ ଲାଗିବାର କଥା। ତେଣୁ ଆମର ଗଣତିଟା ଟିକେ ନିଶ୍ଚିତ ଭାବରେ ଅଧିକ ସମୟ ଲାଗିବ ଓଡ଼ିଶାରେ। ତାପରେ ଏଥର ପ୍ରଥମ ଥର ପାଇଁ ଭିଭିପ୍ୟାଟ୍ କାଉଣ୍ଟ ହେବ, ଆଉ ଭିଭିପ୍ୟାଟ୍ କାଉଣ୍ଟରେ ମଧ୍ୟ ଅଧିକ ସମୟ ଲାଗିବ, କାରଣ ଯେଉଁ ଲଟେରୀ ହେବ, ସେ ଲଟେରୀରେ ହିଁ ପ୍ରାୟ ଅତି କମରେ 45 ମିନିଟ୍ ଆଉ ଘଣ୍ଟେ ବି ଲାଗିପାରେ। ଆଉ ତାପରେ ଭିଭିପ୍ୟାଟ୍ କାଉଣ୍ଟିଂ ଯେଉଁଟା ହେବ, 5ଟା ବୁଥରେ ହେବ, ଯେମିତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଦେଶ ହେଇଛି। ତା ଉପରେ ମାନ୍ୟବର ଚୁନାବ ଆୟୋଗ ତାଙ୍କର ଆଦେଶ ଦେଇଛନ୍ତି ଯେ ରାଣ୍ଡମ୍ ବେସିସ୍ରେ 5ଟା ଭୋଟ ସେଲେକ୍ଟ କରିକରି, 5ଟା ବୁଥ୍ ସେଲେକ୍ଟ କରିକରି ଭିଭିପ୍ୟାଟ୍ ମସିନ୍ରେ slip print pre printed, sorry, printed paper slips count କରାଯିବ। और ଏ କାଉଣ୍ଟିଂଟା ମଧ୍ୟ ସିକ୍ୱେନ୍ସିଆଲ ହେବ। ଏଇଟା ଧ୍ୟାନ ରଖିବାର କଥା ଯେ ଏଇଟା ପ୍ୟାରାଲାଲି ହେବ ନାହିଁ, କନକରେଣ୍ଟଲି ହେବ ନାହିଁ, ଏଇଟା କେବଳ ସିକ୍ୱେନ୍ସିଆଲି ହେବ। ସିକ୍ୱେନ୍ସିଆଲିର ଅର୍ଥ ହେଲା ଗୋଟିଏ ବୁଥର ଗଣତି ସରିଲା ପରେ ସେ ମସିନ୍ଟା ଷ୍ଟ୍ରଙ୍ଗ ରୁମକୁ ଫେରିଲା ପରେ ଆଉ ଗୋଟେ ମସିନ୍ ଆସିବ, ତାର ସ୍ଲିପ୍ ବାହାର କରାଯିବ, ତାର ଗଣତି ହେବ, ତାର ଫର୍ମ 17 ସିର ପାର୍ଟ 2 ଫିଲ୍ଅପ୍ କରାଯିବ। ପୁଣି ସେ ମସିନ୍ ଷ୍ଟ୍ରଙ୍ଗ ରୁମକୁ ଗଲେ ଥର୍ଡ ମସିନ୍ ଆସିବ, ଏମିତି ଫୋର୍ଥ ଆସିବ, ଏମିତି ଫିଫ୍ଥ ଆସିବ। କନକରେଣ୍ଟଲି କଲେ ଧରନ୍ତୁ ଗୋଟେ ରାଉଣ୍ଡ ଗଣତି କରିବାକୁ ଯଦି ଘଣ୍ଟେକ ଲାଗୁଛି ଆପଣଙ୍କୁ ଭିଭିପ୍ୟାଟ୍ ସ୍ଲିପ୍ କାଉଣ୍ଟ କରିବାକୁ, ତାହେଲେ ସିକ୍ୱେନ୍ସିଆଲି କରିବାକୁ ଗଲେ ଇଣ୍ଟୁ 5 ହେଇଯିବ। If it is 40 minutes, into 5. So on an average ଆମେ ଏକ୍ସପେକ୍ଟ କରୁଛୁ କି around 40 minutes ଲାଗିବାର କଥା, half an hour to 40 minutes, it can be 45 minutes also, ଯେଉଁଥିରେ କି ଆପଣଙ୍କୁ ଲାଗିବ, ତାର ଇଣ୍ଟୁ 5 କରିଦେବାକୁ ପଡ଼ିବ। ଆଉ ଯଦି କେଉଁ ଜାଗାରେ ମାନ୍ୟବର ଚୁନାବ ଆୟୋଗ କହିବେ, ଆଦେଶ କରିବେ କି ନା ଅମୁକ ବୁଥରେ କିଛି ଯଦି ତ୍ରୁଟି ବିତ୍ରୁଟି ରହିଛି କି କୋଉଠି ମକପୋଲ ଡେଟା କ୍ଲିୟର ହେଇନି କି କ'ଣ କିଛି ଯଦି ଇସ୍ୟୁ ହେଲା, और ଯଦି ମାନ୍ୟବର ଆୟୋଗ ଆଦେଶ କରିବେ କି ଏଇଠି ମଧ୍ୟ ଭିଭିପ୍ୟାଟ୍ କାଉଣ୍ଟ ହେବ, ସେଇଟା ମଧ୍ୟ ସିକ୍ୱେନ୍ସିଆଲି କାଉଣ୍ଟ ହେବ। So there is no question of parallel count and therefore the counting window will be long this time. ଏଇଟା ଜାଣିବାର ଅଛି କି ଯେଉଁ ଭୋଟ ଗଣତିର ସମୟ, ଯେଉଁ ଅବଧିକାଳ ଅଛି, ସେଟା ଟିକେ ଲମ୍ବା ଚଲିବାର ସମ୍ଭାବନା ଅଛି। ସେଇଥିପାଇଁ ଆମେ ପ୍ରସ୍ତୁତ ହେଉଛୁ କି ଏୟାର କଣ୍ଡିସନ ହଲ୍ ହଉ, ସୋ that ଏକ୍ସର୍ସନ୍ ନାହିଁ ହଉ। ଯେଉଁ ଖରା ହେଉଛି, ଯେଉଁ ପ୍ରକାରର ୱେଦର ହେଉଛି, ହ୍ୟୁମିଡିଟି ଫ୍ୟାକ୍ଟର ଅଛି, ସେସବୁକୁ ଦୃଷ୍ଟିରେ ରଖିକରି ଆମେ ଚେଷ୍ଟା କରୁଛୁ କି କାଉଣ୍ଟିଂ ସୁଚାରୁ ରୂପେ ହଉ, ଟେବୁଲେସନ ସୁଚାରୁ ରୂପେ ହଉ, କୌଣସି ଅସୁବିଧା ନ ହଉ। ଯେଉଁ କ୍ୟାଣ୍ଡିଡେଟ୍ସ ଅଛନ୍ତି, ତାଙ୍କର ଏଜେଣ୍ଟସ୍ ଅଛନ୍ତି, ସେମାନେ ଆଶ୍ୱସ୍ତ ହୁଅନ୍ତୁ କି ଭୋଟ ଗଣତି ଠିକ ଭାବେ ହେଇଛି।
ସାର୍, ଆପଣ କହିଲେ ଯେ
ଜଲ୍ଦି ମୋତେ I have to go.
ଆପଣ କହିଲେ ଯେ ଭିଭିପ୍ୟାଟ୍ ମେସିନ୍ ମାତ୍ର ହିସାବରେ ତାକୁ କାଉଣ୍ଟିଂ କରିବ, ଅଲଗା ଯୋଉ ରହିବ ଭିଭିପ୍ୟାଟ୍, ତାପରେ ଯଦି କ୍ୱେଶ୍ଚନ୍ ଅଛି, ତାପରେ ଆପଣ କ'ଣ ନେବେ?
ଏହା ପାଇଁ ସ୍ୱତନ୍ତ୍ର ପ୍ରକ୍ରିୟା ରିଟର୍ଣ୍ଣିଂ ଅଫିସର ହ୍ୟାଣ୍ଡବୁକ୍ରେ ଅଛି। ଏହା ଉପରେ ଯଦି କୌଣସି ଅଭିଯୋଗ ଆସେ କି କିଏ ଲେଖିକି ଦିଅନ୍ତି, ରିଟର୍ଣ୍ଣିଂ ଅଫିସର ତାର ଉପରେ ଗୋଟେ ଲିଖିତ ଆଦେଶ କରନ୍ତି और ତାଙ୍କର ଇଚ୍ଛା, ତାଙ୍କର ସେ ଫ୍ୟାକ୍ଟର୍ସକୁ ନେଇକରି କି କାରଣ ଜଣେ କହୁଛି କି ଆଜ୍ଞା।